ହ୍ୟାଲୋ ଏଭ୍ରିୱାନ୍, ମୁଁ ତୁମ ଶାନ୍ତନୁ ସାର୍। ପିଲାମାନେ, ଆଜି ଏଇ ଭିଡ଼ିଓରେ ଆମେ କ୍ଲାସ୍ 7ରେ ଯେଉଁ ବେସଲାଇନ୍ ଟେଷ୍ଟ ହୋଇଥିଲା ଇଂଲିଶ ଚାପ୍ଟରର, ତାର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। ପିଲାମାନେ, ମୋର ଯେଉଁ ଇନଷ୍ଟ୍ରକ୍ସନ୍ ଦେଇଥିଲି ପ୍ୟାଟର୍ନ ମୁତାବିକ ପ୍ରାୟ ପଡ଼ିଛି। ଦେଖ ପିଲାମାନେ, ଫାର୍ଷ୍ଟ ପଡ଼ିଥିଲା, କ'ଣ ପଡ଼ିଥିଲା ନା ପେସେଜ୍, ଅନସିନ୍ ପେସେଜ୍ରୁ ପିଲାମାନେ ତୁମର କ୍ୱେଶ୍ଚନ୍ କରିବା ପାଇଁ ଦିଆହେଇଥିଲା। ପିଲାମାନେ, ପେସେଜ୍ରୁ ତୁମେ ଆନ୍ସର୍ କାଢ଼ିଥିବ। ଦେଖ ପିଲାମାନେ, କ୍ୱେଶ୍ଚନ୍ ଦେଖିବା ଡାଇରେକ୍ଟ, ଏବେ ବୁଝିବା ପାଇଁ ସମୟ ନାହିଁ। ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍। ପିଲାମାନେ, ଆନ୍ସର୍ ଗୁଡ଼ିକ ଦେଖ, ତୁମେ ଠିକ୍ କରିଛ କି ଭୁଲ କରିଛ ଚେକ୍ କରିଦେବ। ହେଲା, ଗାର୍ବେଜ୍ ଅରିଜିନେଟେଡ୍ ଫ୍ରମ୍ ଡେସ୍। ପିଲାମାନେ, ଗାର୍ବେଜ୍ ଅରିଜିନେଟେଡ୍ ଫ୍ରମ୍, କେଉଁଠୁ ଗାର୍ବେଜ୍ ତିଆରି ହେଇଥାଏ? ଦେଖ ପିଲାମାନେ, ତୁମର ଏଠି ଲେଖା ହେଇଛି, ଦେଖିପାରୁଛ, paper, tiffin packaging, plastic bags, ice cream wrappers, bottle caps, ଏଇଗୁଡ଼ିକ ସବୁ। ତେବେ ପିଲାମାନେ, ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଯେଉଁ ପିଲାମାନେ ଏହାର ଆନ୍ସର୍ ଏ ମାରିଥିବେ, ତାଙ୍କ ଆନ୍ସର୍ ସଠିକ୍। ତାପରେ ନେକ୍ସଟ ଦେଖିବା, Garbage can create havoc to the mankind by dash. ପିଲାମାନେ, ଗାର୍ବେଜ୍ ଗୁଡ଼ିକ ଆମ ମନୁଷ୍ୟ ଜାତି ପାଇଁ ଖରାପ ହେବ କେଉଁଥିପାଇଁ ନା ଅପସନ୍ ଦେଖ ପିଲାମାନେ, ତୁମର ଅଛି ଚାରୋଟି ଅଛି, spreading foul smell, slowing our vehicle on the road, spreading several disease. ପିଲାମାନେ, ତୁମେ ଯଦି ଦେଖିବ ପେସେଜରେ ତୁମର ଡିଜିଜ୍ ଲେଖା ହେଇଛି। ତେଣୁ ରାଇଟ୍ ଆନ୍ସର୍ କ'ଣ ହେବ ନା ଡିଜିଜ୍। ଗାର୍ବେଜ୍ ଯୋଗୁଁ ଡିଜିଜ୍ ସବୁ ସ୍ପ୍ରେଡ଼ିଂ ହେବାରେ ଲାଗିବ। ତାପରେ 3ରେ, what happens to the disposal, sorry, dispose of material at the recycling center? Recycle ସେଣ୍ଟରରେ ଏହା କ'ଣ କରାଯାଏ ନା it is recycled for use. Recycle ସେଣ୍ଟରରେ କ'ଣ କରାଯିବ? ରିସାଇକେଲ୍ ସେଣ୍ଟର ହିଁ ମାନେ କ'ଣ ନା ସେଠି ରିୟୁଜ୍ କରାଯିବ। ତେଣୁ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା ବି ହେବ। ଯେଉଁ ପିଲାମାନେ ବି ଲେଖିଥିବେ, ତାଙ୍କର ଆନ୍ସର୍ ସଠିକ୍। ତାପରେ ପିଲାମାନେ, ତୁମର ଥିଲା 4 number question, fallen leaves from trees are useful because they dash. ତାପରେ ପିଲାମାନେ, ଏଇ ଭିତରେ ଅପସନ୍ ଥିଲା ତୁମର solve the problems of fuel wood in village household, enrich water quality, enrich soil fertility. ପିଲାମାନେ, ଆଉ ଗୋଟେ ଅପସନ୍ ଏଠି ତୁମର ନଥିଲା, ତୁମ ଟିଚର୍ ମାନେ ଡାକି ଦେଇଥିବେ ତୁମକୁ, ବ୍ୟୁଟିଫାଏ ଲ୍ୟାଣ୍ଡସ୍କେପ୍ ବୋଲି ଆଉ ଗୋଟେ ଅପସନ୍ ଥିଲା। ପିଲାମାନେ, ଏଠି ଇରେଜ୍ ହେଇଛି। ଏ ଭିତରେ ପିଲାମାନେ, ସଠିକ୍ ଉତ୍ତର କ'ଣ ହେବ ନା ଏନରିଚ୍ ସଏଲ୍ ଫର୍ଟିଲିଟି। ପିଲାମାନେ, ଯଦି ପତ୍ର ଗୁଡ଼ିକ ଗଛର ତା ମୁହଁରେ ପଡ଼ି ପଡ଼ି ରହିବ, ଆସ୍ତେ ଆସ୍ତେ ସେଗୁଡ଼ିକ ଖତ ହେଇଯିବ। ସେଇ ଜିନିଷ ପାଇଁ ଏନରିଚ୍ ସଏଲ୍ ଫର୍ଟିଲିଟି ଯେଉଁ ପିଲାମାନେ ରାଇଟ୍ ଆନ୍ସର୍ ସେଇ ଜିନିଷଟି। ତାପରେ ଦେଖିବା 5, which of these is correct with reference to a composite pit? କେଉଁ ଗୁଡ଼ିକ ଦେଖିବ ପିଲାମାନେ, କମ୍ପୋଜିଟ୍ ପିଟ୍ରେ କେଉଁ ଜିନିଷ ଗୁଡ଼ିକ ଥାଏ? The refuse is placed with layers of soil with an occasional sprinkling of water. It contributes to the manufacture of useful fertilizer. It prevents pollution. ପିଲାମାନେ, ଏଗୁଡ଼ିକ ସବୁ ଥିଲା। ତୁମେ ଯଦି ପେସେଜ୍ ପିଲାମାନେ ଲକ୍ଷ୍ୟ କର, ଜଷ୍ଟ ମୁଁ ପେସେଜକୁ ଯାଉଛି, ଲାଷ୍ଟ ଲାଇନ୍ ଗୁଡ଼ିକ ପିଲାମାନେ ଲକ୍ଷ୍ୟ କର, ଦେଖିପାରୁଛ, ସ୍ପ୍ରିଙ୍କଲିଂ ଅଫ୍ ୱାଟର ହେଲା, ତାପରେ ଆସିଲା ପିଲାମାନେ ଭ୍ୟାଲୁଏବଲ୍ ଫର୍ଟିଲାଇଜର, ଏଇଭଳିଆ ସବୁ ଗୁଡ଼ିକ ଅଛି। ତେଣୁ ପିଲାମାନେ, ଏଗୁଡ଼ିକ ଅଲ୍ ଅଫ୍ these ଲେଖିବା। ଯେଉଁ ପିଲାମାନେ ଡି ଆନ୍ସର୍ ମାରିଥିବେ, ତାଙ୍କ ଆନ୍ସର୍ ସଠିକ୍। ନେକ୍ସଟ ଦେଖିବା ପିଲାମାନେ, ଏ ତାଜମହଲ ଷ୍ଟୋରିଟି ଗୋଟେ ଦେଇଛି। ପିଲାମାନେ, ତାଜମହଲ ବିଷୟରେ ଶୁଣିଥିବ, ଏହାକୁ କିଏ କେଉଁମାନେ ତିଆରି ଥିଲେ ବି ଶୁଣିଥିବ, ହେଲା, କେଉଁଥିପାଇଁ ତିଆରି ଥିଲେ। ଚାଲ ପିଲାମାନେ, ଏବେ ଦେଖିବା କ୍ୱେଶ୍ଚେନ୍ ନା who build the Taj Mahal and for whom? କିଏ ବନେଇଥିଲେ ତାଜମହଲ ଆଉ କେଉଁଥିପାଇଁ, କିଏ କାହା ପାଇଁ ଆକ୍ଚୁଆଲି ବନେଇଥିଲେ? କିଏ ବନେଇଥିଲେ ନା ଶାହଜାହାନ ବନେଇଥିଲେ। କାହା ପାଇଁ? ତାଙ୍କର ଯେଉଁ ୱାଇଫ୍ ମମତାଜଙ୍କ ପାଇଁ ସେ ବନେଇଥିଲେ। ସଠିକ୍ ଉତ୍ତର ଶାହଜାହାନ ଆଉ ମମତାଜ। ପିଲାମାନେ, ଯେଉଁମାନେ ଏ ଆନ୍ସର୍ଟି ଲେଖିଥିବ, ତାଙ୍କ ଆନ୍ସର୍ ଠିକ୍। Taj Mahal was built dash. ଦେଖ ପିଲାମାନେ, 100 years ago, 200, 300, 400 years ago. ଦେଖ ପିଲାମାନେ, ଏଇ ଭିତରୁ କ'ଣ ହେବ? ଦେଖିପାରୁଛ ଏଠି more than 300 years ago Shah Jahan build the Taj Mahal. ପାଖାପାଖି ଲେଖା ହେଇଛି more than 300 year ago. ତାହେଲେ ପିଲାମାନେ, ତୁମର ରାଇଟ୍ ଆନ୍ସର୍ କ'ଣ ହେବ? 300 years ago. ଯେଉଁ ପିଲାମାନେ 300 ଇୟର୍ସ ଏଗୋ ଲେଖିଥିବ, ତାଙ୍କର ଆନ୍ସର୍ ସଠିକ୍। ନେକ୍ସଟ ଦେଖିବା, the workmen came from to build it. କେଉଁଠୁ ଆସିଥିଲେ ୱାର୍କମେନ୍ ସବୁ? ପିଲାମାନେ, ଏସିଆରୁ ସବୁ ଯାଇଥିଲେ। ତୁମେ ପେସେଜରୁ ବି ଯଦି ଆଇଡେଣ୍ଟିଫାଇ କରିବ ଆନ୍ସର୍। ଦେଖ ପିଲାମାନେ, ଏଠି ଲେଖା ହେଇଛି, କେଉଁଠି ଲେଖା ହେଇଛି? ଫ୍ରମ୍ ଏସିଆ, ହେଲା। ନେକ୍ସଟ ଦେଖିବା, how many years did it take to finish the work? କେତେ ଦିନ ଲାଗିଥିଲା ପାଖାପାଖି ଏ ଜିନିଷ ସରିବା ପାଇଁ ନା 16 ଇୟର୍ସ। ପିଲାମାନେ, ଯେଉଁ ପିଲାମାନେ ଲେଖିଥିବେ ସେ ଆନ୍ସର୍ ଠିକ୍। ପିଲାମାନେ, ପେସେଜରୁ ଆନ୍ସର୍ ବହୁତ ଇଜି ଜିନିଷ, ଜଷ୍ଟ ତୁମକୁ ଆଇଡେଣ୍ଟିଫାଇ କରିବା ଅଛି। ଦେଖ ପିଲାମାନେ, ଲେଖା ହେଇଛି 17 years to finish. Sorry ପିଲାମାନେ, ହଁ, ମୁଁ ଏଠି ଟିକେ ରଙ୍ଗ କହିଦେଇଥିଲି, ଟିକେ ଜିନିଷଟା ଦେଖିବ, 16 କହିଦେଇଛି ପିଲାମାନେ। ଜଷ୍ଟ ଟିକେ କ'ଣ ଦେଇଛି ପିଲାମାନେ ଏଠି ଦେଖ, କେତେ ଇୟର୍ସ ଲାଗିଥିଲା? It took over 17 years. ପିଲାମାନେ, ଭୁଲ କହିଦେଲି, ସରି। ଏଠି କ'ଣ ହେବ ତାହେଲେ? ରାଇଟ୍ ଆନ୍ସର୍ ହେବ ଆମର 17 ଇୟର୍ସ।
What is the main building of the Taj Mahal made of? Taj Mahal କେଉଁ ପଥରରେ ବେସିକାଲି ତିଆରି ହେଇଥିଲା? ଦେଖ ପିଲାମାନେ, ଦେଇଛି sandstone, red stone, bricks, white stone. ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା ସ୍ୟାଣ୍ଡଷ୍ଟୋନ୍ରେ ତିଆରି ହେଇଥିଲା। ତାପରେ ଦେଖିବା ପିଲାମାନେ, ୟାର ଆଉ କ'ଣ ପଡ଼ିଥିଲା। Read the extract given below. ପିଲାମାନେ, ଏଠି ବି ଗୋଟେ ପ୍ୟାସେଜ୍ ଅଛି। ଦେଖ ପିଲାମାନେ, ପ୍ୟାସେଜଟି ଦେଖିପାରୁଛ। ଏଠି ଯେଉଁ ମାଷ୍ଟର ଗୋଟେ ଅଛି ପ୍ୟାସେଜଟି ଦେଖ, କିପରି ଗୋଟେ ଡଗ୍ ତାର ସବୁଠୁ ପାୱାରଫୁଲ୍ ମାଷ୍ଟରକୁ ଚୁଜ୍ କରିବା ପାଇଁ ଗୋଟେ ଷ୍ଟୋରିର ଦିଆହେଇଛି। ଦେଖ, Why did the wolf run away? କାହିଁକି ୱଲ୍ଫଟି କ'ଣ ଦୌଡ଼ି ପଳାଇଥିଲା? ପିଲାମାନେ, କାହିଁକି ସେ ଦୌଡ଼ି ପଳାଇଥିଲା ନା ସେ ଆକ୍ଚୁଆଲି କାହାକୁ ପାଇଥିଲା? ବାଟରେ ଗୋଟିଏ ବିୟରକୁ ପାଇଥିଲା। He sensed a danger from bear. ହେଲା, ଆଗରେ ବିୟରକୁ ଗୋଟେ ଭେଟିଥିବାରୁ ସେ ଲୁଚି ଯାଇଥିଲା। ତାପରେ ପିଲାମାନେ, ନେକ୍ସଟ ଦେଖିବା, What did the wolf do after seeing the bear? ବିୟରଟି କ'ଣ, ବିୟରକୁ ଦେଖିଲା ପରେ ୱଲ୍ଫ କ'ଣ କରିଥିଲା? ପିଲାମାନେ ଦେଖ, ଏଠି କ'ଣ ଲେଖା ହେଇଛି ଏଠି? Sniffed and darted quickly off the path and into the bushes. Bushes ଭିତରକୁ ସେ ପଶି ଯାଇଥିଲା। ଆମେ ଲେଖିପାରିବା ତାହେଲେ କ'ଣ କରିଥିଲା ସିଏ? Crept deeper into the forest. ସେ ଭିତରକୁ ଭିତରକୁ ଘଞ୍ଚ ଜଙ୍ଗଲ ଭିତରକୁ ସେ ପଳାଇ ଯାଉଥିଲା। ତାପରେ ଦେଖିବା 13, Can not you see there is a bear out there and he might eat up both of us, you and me? Who said this to whom? କିଏ ଏ କଥାଟି କାହାକୁ କହିଥିଲା? ପିଲାମାନେ, ତୁମେ ପ୍ୟାସେଜରେ ଲକ୍ଷ୍ୟ କରିବ, ଏଇ କଥାଟି କିଏ କହିଥିଲେ ନା ଦି ୱଲ୍ଫ କହିଥିଲା। କାହାକୁ ନା ଡଗ୍କୁ କହୁଥିଲା। ତାପରେ ଦେଖିବା, They walked and walked, they refer to. They ଯେଉଁ ସେମାନେ ଚାଲିଥିଲେ, କେଉଁମାନେ ଚାଲିଥିଲେ, କିଏ କିଏ ନା the dog and the wolf. ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? Dog and the wolf. ଯେଉଁ ପିଲାମାନେ ଏଇଭଳିଆ ଆନ୍ସର୍ ମାରିଥିବେ, ତାଙ୍କ ଆନ୍ସର୍ ଗୁଡ଼ିକ ଠିକ୍ ହେବ। ନେକ୍ସଟ ଦେଖିବା, Write the synonym for the word quickly. କ୍ୱିକଲିର ପିଲାମାନେ ସିନୋନିମ୍ ମିନ୍ସ ହେଉଛି ପିଲାମାନେ ସିମିଲାର ୱାର୍ଡ଼ ତୁମକୁ ଖୋଜିବାର ଅଛି। ସୁଇଫ୍ଟଲି, ଯେଉଁ ପିଲାମାନେ ସୁଇଫ୍ଟଲି ଲେଖିଥିବେ ତାଙ୍କ ଆନ୍ସର୍ ଗୁଡ଼ିକ ଠିକ୍ ହେବ। ହେଲା, ତାପରେ ଏଠି ପିଲାମାନେ ଦେଖ, ଗୋଟେ ପଏମ୍ଟି ପଡ଼ିଥିଲା। When does the kite looks bright? କେତେବେଳେ କାଇଟ୍ଟି ବ୍ରାଇଟ୍ ଦେଖାଯାଏ? ଦେଖ ପିଲାମାନେ, when it's new. ଦେଖିପାରୁଛ, when it's new ଲେଖା ହେଇଛି। ତାହେଲେ କ'ଣ ହେବ? When it's new. Right answer କ'ଣ ହେବ? When it's new. Which one of the following is not associated with the kite's movement ପାଇଁ କେଉଁ, ଦେଖ ପିଲାମାନେ, ଏଇ ଯେଉଁ ଚାରୋଟି ଦେଇଛି, କେଉଁ ଜିନିଷଟି କାଇଟ୍ ମୁଭମେଣ୍ଟ ବିଷୟରେ ଲେଖାଯାଇ ନାହିଁ? The kite takes a plunge, the kite bends sideways, the kite rise in the air, the kite is bright. ହେଲା ପିଲାମାନେ, ଇଏ ହେଉଛି ତାର ମୁଭମେଣ୍ଟ ପାଇଁ ଦିଆ ହେଇନାହିଁ, କାହିଁକି ଇଏ ତାର କ୍ୟାରେକ୍ଟର ବିଷୟରେ ବୁଝାଉଛି। ତାପରେ ଦେଖିବା, What is the kite compare to? Kite କାହା ସହିତ କମ୍ପେୟାର କରାହେଇଛି? ପିଲାମାନେ ଦେଖ, ତୁମେ ଯଦି ଦେଖିବ ପଏମ୍ଟିକୁ, kite is compare to ship. ହେଲା ପିଲାମାନେ, ଲେଖା ହେଇଛି ଦେଖିପାରୁଛ, then soars like a ship. ପିଲାମାନେ, କାଇଟ୍କୁ ଏଠି କାହା ସହିତ କମ୍ପେୟାର କରାହେଇଛି ନା ସିପ୍ ସହିତ କମ୍ପେୟାର କରାହେଇଛି। ଆମେ ତାହେଲେ ଲେଖିପାରିବା, କ'ଣ ଲେଖିପାରିବା ନା ସିପ୍। ହେଲା, ଟୁ ଏ ସିପ୍। ତାପରେ what does the word soars in the above? ପିଲାମାନେ, ସୋର୍ସର ଅର୍ଥ କ'ଣ ପିଲାମାନେ ନା ଫ୍ଲାଇଜ୍। ସୋର୍ସ ମିନ୍ସ ହେଉଛି flies. Find the antonym. Antonym means ହେଉଛି ପିଲାମାନେ ଅପୋଜିଟ୍ ୱାର୍ଡ଼। ବ୍ରାଇଟ୍ର କ'ଣ ହେବ ନା ଡାର୍କ, ଡାର୍କର ବ୍ରାଇଟ୍ ହୁଏ। ତାପରେ ଦେଖିବା ପିଲାମାନେ, ଏଠି ଦେଖ, ତୁମର ଫିଲ୍ ଇନ୍ the blanks ପଡ଼ିଥିଲା। He dash a tiger in Nandankanan yesterday. ପିଲାମାନେ, ତୁମକୁ ବି କହିଥିଲି, ୟଷ୍ଟରଡେ ପିଲାମାନେ ଯଦି ଥିବ କ'ଣ ବସେଇଦେବ ନା ସିମ୍ପଲ୍ ପାଷ୍ଟ ବସେଇଦେବ। କ'ଣ ବସିବ ନା ହି ସ। ପିଲାମାନେ, ଯେଉଁ ପିଲାମାନେ ହି ସ ଲେଖିଦେବ, he saw a tiger in Nandankanan yesterday. I dash to Shiva temple every Monday. ପିଲାମାନେ, every day, every Monday, every Sunday, ଯଦି ଏଭ୍ରି ପିଲାମାନେ ୟୁଜ୍ ହେଉଥିବ ତାହେଲେ କ'ଣ ହେବ ନା simple present tense. I go ପିଲାମାନେ ଲେଖିବ, I go to the Shiva temple every Monday. Please ring me up as soon as he arrives. ଯେଉଁ ପିଲାମାନେ ଏରାଇଭ୍ସ ଲେଖିବେ ତାଙ୍କ ଆନ୍ସର୍ଟି ଠିକ୍ ହେବ। My brother is doing his MPhil in dash university. ପିଲାମାନେ, ଏଠି ଦେଖ, ଏନ୍ ତ ୟୁଜ୍ ହେବ ନାହିଁ, କାହିଁକି ୟୁନିଭର୍ସିଟି ଯଦି ଲେଖିବା ପିଲାମାନେ ୟୋ ଆସୁଛି। ଯଦି ଆମେ ସ୍ପେଲିଂଟା ଦେଖିବା ପିଲାମାନେ, ତାର ପ୍ରୋନାଉନ୍ସିଏସନ୍ଟା ୟୋ ଆସୁଛି, ତାହେଲେ ପିଲାମାନେ ଏନ୍ ତ ଚାନ୍ସ ନାହିଁ। ପିଲାମାନେ ଦେଖିବା ତାପରେ ଏ, ଦି ଆଉ no article. My brother is doing his MPhil in a university. ହେଲା ପିଲାମାନେ, ଯଦି ଏ ଲେଖିବ ତୁମର ବି ଠିକ୍ ହେବ। ତାପରେ The earth revolves round the sun. Say the part of the speech in underline. ପିଲାମାନେ, ଏଇ ଯେଉଁ ରିଭଲ୍ଭ, ପିଲାମାନେ, ଏ ରିଭଲ୍ଭଟି କ'ଣ? ନାଉନ୍ ନା ଭାର୍ବ ନା ଆଡ଼ଜେକ୍ଟିଭ୍ ନା ଆଡ଼ଭାର୍ବ? ପିଲାମାନେ, ଇଏ ହେଉଛି ଆମର ଭାର୍ବ, ସବଜେକ୍ଟ ପ୍ଲସ୍ ଭାର୍ବ ହେଲା, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହିସାବରେ ସେଇଟା ପିଲାମାନେ ୟୁଜ୍ ହେଇଛି। ତାପରେ ଆରେଞ୍ଜ କରିବା ପାଇଁ କୁହାଯାଇଛି, ରିଆରେଞ୍ଜ କରିବା ପାଇଁ ପିଲାମାନେ ତୁମର ପଡ଼ିଥିଲା, ମୁଁ ବି ତୁମକୁ ଦେଖେଇଥିଲି କିଭଳି ପଡ଼ିପାରେ, ସେଇଭଳିଆ କ୍ୱଶ୍ଚେନ୍ ଦେଇଥିଲି। ଦେଖ ପିଲାମାନେ, ଏଠି କ'ଣ ଅଛି? Want to things better I make for everyone. ପିଲାମାନେ ଦେଖ, ମୁଁ କ'ଣ ଲେଖିଛି? I want to make better things for everyone. ଦେଖିପାରୁଛ ପିଲାମାନେ? ଏଇଭଳିଆ ଯେଉଁ ପିଲାମାନେ ଲେଖିଛି ତାଙ୍କ ଆନ୍ସର୍ ଗୁଡ଼ିକ ଠିକ୍ ହେବ। The girl is what wearing? What is the girl wearing? ହେଲା, ଏଇଭଳିଆ ପିଲାମାନେ ଯେଉଁ ପିଲାମାନେ ଲେଖିଥିବେ ତାଙ୍କ ଆନ୍ସର୍ ଗୁଡ଼ିକ ଠିକ୍। ତାପରେ ନେକ୍ସଟ ଦେଖିବା। ଦେଖ ପିଲାମାନେ, କଳ୍ପନା ଚାୱଲା କ୍ଲାସ୍ 6ର ଗୋଟେ ଏଇଟା ତୁମର ପେସେଜରୁ ଆସିଛି। କଳ୍ପନା ଚାୱଲା ପିଲାମାନେ ବିଶାଳ ବଡ଼ ସେଣ୍ଟେନ୍ସଟିକୁ ତୁମକୁ ଭାଙ୍ଗି ଭାଙ୍ଗି ଦେଇଛି। ଯେଉଁ ପିଲାମାନେ ପଢ଼ିନଥିବ ତାକୁ ଏହା ଲେଖିବା ଟିକେ ଅସମ୍ଭବ ଲାଗୁଥିବ। Kalpana Chawla was the first Indian American women astronaut. ପିଲାମାନେ ବହିରେ ଦେଖିବ, ଏଗୁଡ଼ିକ ଏଇଭଳିଆ ଲେଖା ହେଇଥିବ। ତାପରେ ଏଠି ପିଲାମାନେ ଦେଖ, ଏଠି ଫେୟାର ଆଣ୍ଡ ପ୍ଲେର ଆସିଛି। God lives in the heart of the panch. ଯେଉଁ ପିଲାମାନେ ଏଇଭଳିଆ ଲେଖିଥିବେ ସେ ତାଙ୍କ ଆନ୍ସର୍ଟି ଠିକ୍ ହେବ। ବାଇ ଦି ଏଇଟା ଦେଖ ପିଲାମାନେ, ତୁମର ଡେଜର୍ଟ ପ୍ରାୟତଃ ଏ ଚାପ୍ଟରରୁ ଆସିଛି। ତାହେଲେ ପିଲାମାନେ ୟାକୁ ଯଦି ଆମେ ଭଲ ଭାବେ ସଜେଇକି ରଖିବା, ରିଆରେଞ୍ଜ କରି ଲେଖିବା, ତାହେଲେ ଆମର ଆନ୍ସର୍ଟି କ'ଣ ହେବ? Camels were first domesticated by the people. ତାପରେ କ'ଣ ଆସିଥିଲା ଦେଖ ପିଲାମାନେ, ଆଉ ଗୋଟେ ତୁମର ପେସେଜ ଥିଲା ସେଇଭଳିଆ ହର୍ମିଟ୍। ପିଲାମାନେ, ଏଠି ତୁମକୁ କ୍ୱଶ୍ଚେନ୍ ଲେଖିବା ପାଇଁ ଦେଇଥିଲା। କ'ଣ ଦେଇଛି କ୍ୱଶ୍ଚେନ୍ ଦେଖିପାରୁଛ ପିଲାମାନେ? ଗୋଟେ ହାର୍ମିଟ୍ର ଦେଖ ପିଲାମାନେ, ତୁମ ପେସେଜଟି ପଡ଼ିଥିଲା। The hermit lived in a wood which he never left. He saw no one but simple people, and so the king put on ordinary clothes. Before he reached the hermit's hut, the king left his horse with his bodyguard and went on alone. As the king came near the hermit's hut, he saw the hermit digging the ground in front of his hut. He greeted the king and continued digging. The hermit was old and weak, and as he worked, he breathed heavily. ଦେଖିବା ପିଲାମାନେ, କ୍ୱଶ୍ଚନ୍ ଥିଲା, where did the hermit live? ହର୍ମିଟ୍ଟି କେଉଁଠି ରହୁଥିଲେ ବା ଋଷି ଆମର କେଉଁଠି ରହୁଥିଲେ ନା ଆମେ ଲେଖିବା ପିଲାମାନେ, ଦେଖିପାରୁଛ ଆନ୍ସର୍ଟି ଏଠି ଅଛି ଦି ହାର୍ମିଟ୍ ହେଲା। ଦି ହାର୍ମିଟ୍ ପିଲାମାନେ did ଅଛି ମାନେ କ'ଣ ହେଇଯିବ? ଚେଞ୍ଜେସ୍ କରିବ, lived in a wood he never left. ପିଲାମାନେ ଏତିକି ଯାଇ ଲେଖିନେବି ତୁମର ଠିକ୍ ହେବ। ଇନ୍ ଏ ଉଡ୍ ଲେଖିନେବି ତୁମର ଭୁଲ ହେବ ନାହିଁ, ହେଲା। ତାପରେ why did the king choose to wear ordinary clothes? କାହିଁକି କିଙ୍ଗ ମାନେ ତ ବହୁତ ଭଲ ଭଲ ପୋଷାକ ପିନ୍ଧନ୍ତି, କାହିଁକି ସେ ଅର୍ଡ଼ିନାରୀ କ୍ଲଥେଜ୍ ପିନ୍ଧିଥିଲେ ନା ଦି କିଙ୍ଗ ଦେଖ ପିଲାମାନେ, ଚୁଜ୍ର V2 ଯଦି ଫର୍ମ ଦେଖିବା, CHOSE, choose to wear ordinary clothes because କେଉଁଥିପାଇଁ? The hermit saw no one but simple people. Hermit ଧନୀ ଲୋକମାନଙ୍କୁ ସାକ୍ଷାତ କରନ୍ତିନି, କେବଳ ସାଧାରଣ ଲୋକମାନଙ୍କୁ ସାକ୍ଷାତ କରନ୍ତି, ସେଥିପାଇଁ ସେ ସାଧାରଣ ପୋଷାକ ପିନ୍ଧିଥିଲେ। ତାପରେ ଦେଖିବା, what was the hermit doing when the king visit him? ରାଜା ଯେତେ ପରିଦର୍ଶନ କରିଥିଲେ ସେତେବେଳେ ହାର୍ମିଟ୍ କ'ଣ କରୁଥିଲେ? The hermit was digging the ground in front of his hut when the king visit him. ତାପରେ ପିଲାମାନେ ନେକ୍ସଟ ଦେଖିବା D number question, why was he breathing heavily? The hermit was breathing heavily because he was old, weak and worked hard. ଏଇଭଳିଆ ପିଲାମାନେ ତୁମର ଆନ୍ସର୍ ଗୁଡ଼ିକ ହେବା ଦରକାର। ଏଇଭଳିଆ ଲେଖିଥିବ ପିଲାମାନେ ଯଦି ତାଙ୍କର ଆନ୍ସର୍ ଠିକ୍ ହେବ। ନେକ୍ସଟ ଦେଖିବା ପିଲାମାନେ, ତୁମର ଏଠି ପଡ଼ିଥିଲା କ'ଣ ଥିଲା କହିଥିଲି ପିଲାମାନେ, ତୁମର ଏଠି କ'ଣ ପଡ଼ିବ ନା ଏସେ ପଡ଼ିବ। ଦେଖ ପିଲାମାନେ, ଏସେ ପଡ଼ିଛି, ତୁମର ଆପ୍ଲିକେସନ୍ ବି ପଡ଼ିଯିବାର କହିଥିଲି, ନୋଟିସ୍ ବୋର୍ଡ଼ ବି ପିଲାମାନେ ଏଇଭଳିଆ କହୁଥିଲି ତୁମର ପଡ଼ିବ ବୋଲି, ସେଇଭଳିଆ ହିଁ ପଡ଼ିଛି। ପିଲାମାନେ ଏଗୁଡ଼ିକ ତୁମର ଷ୍ଟାଣ୍ଡାର୍ଡ଼ ମେଜର କରିବା ପାଇଁ ଥିଲା ଏକ୍ଜାମ୍ଟି। ତୁମେ ଭାବିବ ନାହିଁ ଯେ ଆମେ ଆକ୍ଚୁଆଲି ଫେଲ୍ ହେବା କି କିସ, ତୁମେ ତୁମର ଷ୍ଟାଣ୍ଡାର୍ଡ଼କୁ ସେମାନେ ମେଜର କରିବେ, କେତେ ପିଲା ପାଠ ଜାଣିଛି କି କ'ଣ, ଡରିବାର ନାହିଁ। ଆଶା କରୁଛି ପିଲାମାନେ ସମସ୍ତ ଉତ୍ତର ତୁମେ ପାଇପାରିଥିବ। ଏଗୁଡ଼ିକ ତୁମ ଉପରେ ଡିପେଣ୍ଡ କରେ, ଏଇଭଳିଆ କେଉଁ ଭଳିଆ ତୁମେ ଲେଖିଥିବ, ହେଲା। ଯଦି ବି ପିଲାମାନେ ତୁମେ ପ୍ରୋବ୍ଲେମ୍ ଥିବ, ତୁମ ଟିଚରମାନଙ୍କଠୁ ପଚାରିକି ତୁମେ ତା'ର ସଲ୍ୟୁସନ୍ ପାଇପାରିବ, କିପରି ସାର୍ ଲେଖିବା କହି ପଚାରିକି ତୁମେ ତାଙ୍କଠୁ ଆନ୍ସର୍ ପାଇପାରିବ। Thank you, bye.